ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ। ଆପଣମାନେ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍। ତ ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ରହିଛି ଛେଳି ପାଳନ। ଦେଖନ୍ତୁ ଦର୍ଶକ ବନ୍ଧୁ, କ'ଣ ହୁଏ ନା, ଆପଣମାନେ ଯଦି ଭିଡ଼ିଓରେ ବର୍ତ୍ତମାନ ନୂଆ ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଗୁଡ଼ାଏ ଜିନିଷ ଆପଣମାନଙ୍କୁ ଜାଣିବାକୁ ମିଳିବ। ତ ଛେଳି ପାଳନ ଗୋଟେ ଏପରି ବ୍ୟବସାୟ ଯାହାକୁ ବର୍ତ୍ତମାନ ଓଡ଼ିଶାରେ କମ୍ ସେ କମ୍ 90ରୁ 95% ଲୋକ ଚାଷ ହିସାବରେ କରିବା ପାଇଁ ଇଚ୍ଛା ହେଉଛନ୍ତି, ଇଚ୍ଛା କରୁଛନ୍ତି ଏବଂ ତା ସହିତ ଯୁବକ ଭାଇ ଭଉଣୀମାନେ ଖାସ କରିକି ଆମର ଛେଳି ପାଳନକୁ ବେଶୀ କରିବା ପାଇଁକା ବେଶୀ ଆଶାୟୀ ହେଉଛନ୍ତି ଏବଂ ଏଥିସହିତ ସରକାର ମଧ୍ୟ ବେଶୀ ପ୍ରୋତ୍ସାହନ ଦେଉଛନ୍ତି ଛେଳି ପାଳନ କରିବା ପାଇଁ। କିନ୍ତୁ ଗୋଟେ ବଡ଼ ବିଡ଼ମ୍ବନାର ବିଷୟ ଯେ ଛେଳି ପାଳନ କରିବାକୁ ହେଲେ କେଉଁ କେଉଁ ଜିନିଷ ପ୍ରତି ଆମକୁ ବିଶେଷ ଯତ୍ନବାନ ଏବଂ ଗୁରୁତ୍ୱ ଦେବାକୁ ପଡ଼ିବ ଏବଂ ଏଥିସହିତ ଗୋଟେ ଛେଳି ଫାର୍ମରେ କ'ଣ ହୁଏ, କ'ଣ କେମିତି କାମ ହୁଏ, କ'ଣ କେମିତି ମ୍ୟାନେଜମେଣ୍ଟ ହୁଏ, ସବୁ ବେସିକ୍ ଜିନିଷ ଗୁଡ଼ାକ କ'ଣ, ଆଜି ଚାଲନ୍ତୁ ବୁଲିକି ଦେଖିବା ଆମ ଫାର୍ମରେ କେମିତି କ'ଣ କାମ ଚାଲିଛି, କେଉଁ ହିସାବରେ କାମ ଚାଲିଛି। ଆପଣମାନେ କ'ଣ ତା ଦେହରୁ ଜାଣୁଛନ୍ତି, ଦେଖୁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ପୁରୁଣା ଚାଷୀ ଭାଇମାନଙ୍କୁ କେମିତି ଲାଗୁଛି ସେମାନେ ମଧ୍ୟ ଜଣାନ୍ତୁ। ଆଉ ନୂଆ କରି ଦେଖୁଥିବା ଭାଇ ଭଉଣୀମାନେ, ମୋତେ ଲାଗୁଛି ସେମାନେ ଅଲଗା କୌଣସି ୟୁଟ୍ୟୁବ୍ ଚ୍ୟାନେଲରେ ଏପରି ବିସ୍ତୃତ ଭାବରେ ଜ୍ଞାନ ବିଲକୁଲ ବି ମିଳିବ ନାହିଁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ତ ବିଲକୁଲ ବି କରିବାକୁ ଭୁଲିବେ ନାହିଁ ଏବଂ ଆମ ଚ୍ୟାନେଲର ମେମ୍ବରସିପ୍ ନେବେ ଯଦି ଆପଣମାନେ ପୁରୁଣା ଚାଷୀମାନେ ଡିଟେଲରେ ଜାଣିବା ପାଇଁ ଚାହୁଁଛନ୍ତି। ବହୁତ ଗୁଡ଼ାଏ ଡିଟେଲ ଜିନିଷ ଆମେ ମେମ୍ବରସିପ୍ ଭିଡ଼ିଓଜରେ ପକାଉ। ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓ ଆରମ୍ଭ କରିବା। ଟପିକ୍ ହେଉଛି ପୁରା ଫାର୍ମଟା ବୁଲିକି ଦେଖିବା, ଗୋଟେ ଛେଳି ଫାର୍ମରେ କ'ଣ କ'ଣ ଜିନିଷ ରହିବା ଦରକାର, କ'ଣ କେମିତି କାମ ଚାଲିଛି ଆଉ କେମିତି ଆମେ ଏଡ଼େ ବଡ଼ ସଂସ୍ଥାଟାକୁ ମ୍ୟାନେଜମେଣ୍ଟ କରୁଛୁ। ଆଉ ବଡ଼ ବଡ଼ ପ୍ରୋଜେକ୍ଟ କରିକି 500 ହଜାର ଛେଳିର ସବସିଡ଼ି ପଇସା ନେଇକି 6 ମାସ ତିଷ୍ଠି ପାରୁନାହାନ୍ତି, କିନ୍ତୁ ଆମେ ବିନା ସବସିଡ଼ିରେ ନିଜ ଦମରେ, ନିଜର ପରିଶ୍ରମ ସମୟ ଦେଇକି ଆମେ 200ରୁ ଉର୍ଦ୍ଧ୍ୱ ଛେଳିର ଗୋଟେ ଫାର୍ମଟିଏ କେମିତି ମ୍ୟାନେଜମେଣ୍ଟ କରନ୍ତୁ, ଚାଲନ୍ତୁ ବୁଲିକି ବର୍ତ୍ତମାନ ଦେଖିବା। ତ ଦର୍ଶକ ବନ୍ଧୁ, ଏଇଟା ହେଉଛି ଆମର ପ୍ରଥମ ଜିନିଷ, ଷ୍ଟୋର ରୁମ୍, ରାଇଟ୍? ତ ଆମେ ଷ୍ଟୋର ରୁମ୍ରେ ବର୍ତ୍ତମାନ କ'ଣ ଆୟୋଜନ ଚାଲିଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମର ଚାପ୍ କଟର ମେସିନ୍ ଜଣେ ଭାଇ କାଟୁଛନ୍ତି, ଠିକ୍ ଅଛି। ସିଏ ଆମର କଦଳୀ ଗଛ, ଆମର କଦଳୀ ବଗିଚା ଅଛି, କଦଳୀ ଗଛ ବର୍ତ୍ତମାନ ତାକୁ ଚପିଂ କରୁଛନ୍ତି। କଦଳୀ ଗଛ ଚପିଂ କରିକି ମଧ୍ୟ ଆମ ଛେଳିକୁ ଖାଇବାକୁ ଦିଆହେଉଛି। ସେଇଟା ମଧ୍ୟ ଗୋଟେ ଅପ୍ରିୟ ସତ କଥା, ଓଡ଼ିଶାରେ କୌଣସି ଚାଷୀ ଭାଇମାନେ କରୁନଥିବେ। ଯଦି କିଏ ବି ଦେଉଥିବ, କେବଳ ପତ୍ର ଦେଉଥିବ, କିନ୍ତୁ ଆମେ ଗଣ୍ଡି ସହିତ ଦେଖିପାରୁଥିବେ ଟୋଟାଲ ଏ ସବୁ ଜିନିଷ ଆମେ ଖାଇବାକୁ ଦେଉ। ଏବଂ ଏଥିସହିତ ଆମ ଷ୍ଟୋର ରୁମ୍ରେ ଆମର ଡ୍ରାଏ ଫୋଡରରେ ବୋତି ରହିଯାଇଛି, ଆପଣମାନେ ଦେଖିପାରୁଥିବେ। ସେପଟେ ଆମର ମୁର୍ଘାସ ବ୍ୟାଗ୍ ବା ଯାହାକୁ କୁହାଯାଏ ସାଇଲେଜ୍ ବ୍ୟାଗ୍ରେ ଆମର ସାଇଲେଜ୍ ପୁରା ଘର ଯାକ ପ୍ୟାକିଂ ହେଇଛି। ଆମ ପାଖରେ ପାଖାପାଖି 16 ଟନ୍ର ସାଇଲେଜ୍ ଆମେ ନିଜେ ମାନୁଆଲି ପ୍ୟାକିଂ କରୁଛୁ। ଓଡ଼ିଶାରେ କୌଣସି ଲୋକ ନାହିଁ, ମୁଁ ଗ୍ୟାରେଣ୍ଟି ଦେଇକି ସହିତ କହିବି, କେବଳ ଜଣେ ଦୁଇ ଜଣ ଆମକୁ ଲୋକଙ୍କୁ ଛାଡ଼ିଦେଲେ, ଯେମିତିକି ଆମର ରିଶୁଆସୁ ବୋୟର ଗୋଟ୍ ଫାର୍ମ, ସେ ଫାର୍ମଟିକୁ ମଧ୍ୟ ଆମେ ମୋର କନସଲଟେସନ୍ ଦେଇକି ମୁଁ ତାକୁ ସେ ଫାର୍ମଟିର ରଞ୍ଜନ ଭୂଇଁଆ ଭାଇଜି ଆମର, ସେ ମଧ୍ୟ ଆଉ ମୁଁ, ଆମେ ଦୁଇଟି ଲୋକ ମାନୁଆଲ ସାଇଲେଜ୍ ପୁରା ବିଗତ କିଛି ବର୍ଷ ଧରି କରିଆସୁଛୁ ଏବଂ କଣ୍ଟିନ୍ୟୁଅସଲି କରିଆସୁଛୁ। ଆପଣମାନେ ଦେଖିପାରୁଥିବେ ଆମର ସାଇଲେଜ୍ ବ୍ୟାଗ୍ ପୁରା ଦେଖନ୍ତୁ, ଏ ଭିତରେ 12ଟା ପ୍ୟାକେଟ୍ ଅଛି, ଏ ବାହାରେ ଦେଖନ୍ତୁ 2ଟା ପ୍ୟାକେଟ୍। ଆଉ ଏପଟ ସାଇଡ଼୍ରେ ଆମର ଆଉ ଗୋଟେ ଷ୍ଟୋର ରୁମ୍ ମଧ୍ୟ ଏବେ ନୂଆ କରି ତିଆରି ହେଇଛି, ସେଠି ମଧ୍ୟ ଦେଖନ୍ତୁ ସାଇଲେଜ୍ ବ୍ୟାଗ୍ ପ୍ୟାକିଂ ହେଇକି ଅଛି। ତ ଦର୍ଶକ ବନ୍ଧୁ, ପ୍ରଥମ ଜିନିଷ, ଯେଉଁମାନେ ବଡ଼ ବଡ଼ ପ୍ରୋଜେକ୍ଟ କରୁଛନ୍ତି ଖାସ କରିକି ପଶୁପାଳନ ଉପରେ, ସେମାନଙ୍କ ଘରେ ଖାଦ୍ୟ ନାହିଁ କି ଆହାର ନାହିଁ। ଆଉ ଗୋଟେ ଜିନିଷ ଦେଖିବେ, ଏଠି ଦେଖନ୍ତୁ, ଏଠି ଗାଜର ଥୁଆ ହେଇଛି। ଏଠି ମୋ ଭଉଣୀ ଜଣେ ଗାଜରଟେ କାଟୁଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ସେ ଛୋଟ ଛୋଟ ପିସ୍ କରି କାଟୁଛି। ବେଶୀ ଛୋଟ ପିସ୍ କରିବା ଦରକାର ନାହିଁ ଝିଅ, ଗୋଲ ଗୋଲ ରାଉଣ୍ଡ ରାଉଣ୍ଡ କାଟ। ହଁ, ସେମିତି ରାଉଣ୍ଡ ରାଉଣ୍ଡ କାଟିଲେ ଚଳିବ, ଆଉ କିଛି କରିବା ଦରକାର ନାହିଁ। ଦେଖନ୍ତୁ ଗାଜର କଟା ହେଉଛି, ଦେଖନ୍ତୁ କେତେ ସୁନ୍ଦର ଭାବେ ସେ ଗାଜରଟି କାଟୁଛି। କମ୍ ସେ କମ୍ ଡେଲି ଆମେ 2ରୁ 3 କେଜି ଗାଜର ଖାଇବାକୁ ଦେଉଛୁ, ଖାସ କରି ଯେଉଁମାନେ ଲାକ୍ଟେଟିଂ ମଦର ବା ପିଲା ଦେଇଛନ୍ତି, ମା ମାନେ କ୍ଷୀର ପିଉଛନ୍ତି। ତ ଦେଖନ୍ତୁ, ଏ ସୁନ୍ଦର ଭାବେ ଗୋଟେ ନୂଆ ଷ୍ଟୋର ହାଉସ୍ ଆମର ତିଆରି ହେଇଛି, ସାଇଲେଜ୍ ଷ୍ଟୋର ହେଇକି ରହିଛି। ତ ଚାଲନ୍ତୁ ବାକି ଦେଖିବା କ'ଣ ସବୁ କାମ ଚାଲିଛି, କ'ଣ କ'ଣ ଫାର୍ମରେ ଆମର ହେଇଛି। ଆପଣମାନଙ୍କୁ ଦେଖେଇଲି ବୋତି ଷ୍ଟୋର ହେଇଛି। ବୋତି ଯେଉଁ ଷ୍ଟୋର ହେଇଛି, ଷ୍ଟୋର ରୁମ୍ରେ 600 ସ୍କୋୟାର ଫିଟ୍ ହଲ୍ ପୁରା ଫୁଲ୍ ହେବ। ପୁରା 600 ସ୍କୋୟାର ଫିଟ୍, 14 ଫୁଟ ହାଇଟ୍ର ଘର ପୁରା ଫୁଲ୍ ହେବ। ସାଇଲେଜ୍ ଆମର ଅଲରେଡ଼ି ଷ୍ଟକିଂ ରହିଛି କମ୍ ସେ କମ୍ 3 ମାସ ପାଇଁକା। ଏବଂ ଏଥିସହିତ ଏଠି ବାହାରେ ଦେଖନ୍ତୁ, ଆମର 10 ଟନ୍ ସାଇଲେଜ୍ ଅଲରେଡ଼ି ଥାକ ଚାଲିଛି ମରା, ଡେଲି ଲୋଡ଼ିଂ ଚାଲିଛି, ପ୍ୟାକିଂ ହେଇକି ପାଲ ଘୋଡ଼ା ହେଇକି ରଖାହେଇଛି। ଦେଖନ୍ତୁ, ଇଏ ଗୋଟେ ଜିନିଷ ଦେଖନ୍ତୁ, ପୁରା କେତେ ବଡ଼ ଏରିଆରେ ସାଇଲେଜ୍ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଆଜି ବି ଗାଡ଼ି ଅନଲୋଡ଼ିଂ ହେବ। ତ ଏଠି ଦେଖନ୍ତୁ ଘାସ, ଇଏ ହେଉଛି COFS 31 ଘାସ। ଗୋଟେ ବର୍ଷ ହେଇଗଲା ଏଇ ପ୍ଲଟ୍କୁ ମୋର, ମାର୍ଚ୍ଚ ମାସକୁ ମାର୍ଚ୍ଚ ମାସ ପୁରା ଗୋଟେ ବର୍ଷର ପ୍ଲଟ୍। ଆମେ ପ୍ରତ୍ୟେକ ମାସରେ କଟିଂ ନେଉ, ଆକୁ ସାଇଲେଜ୍ କରିକି ଦେଉ। ଆମେ କଞ୍ଚା ଖାଇବାକୁ ଦେଉନା, ଆକୁ ମଧ୍ୟ ଆମେ ସାଇଲେଜ୍ ପ୍ୟାକିଂ କରିକିନା ଖାଇବାକୁ ଦେଉ। ଚାଲନ୍ତୁ ବୁଲିକି ଦେଖିବା ଆମ ପାଖରେ କ'ଣ ଅଛି। ଦର୍ଶକ ବନ୍ଧୁ, ଘଟଣା କ'ଣ ହେଉଛି ନା, ପଶୁପାଳନ କରିବା ପାଇଁ ସମସ୍ତେ ଚାହୁଁଛନ୍ତି। ମୋତେ କମ୍ ସେ କମ୍ ଦିନକୁ 10ରୁ 12ଟା କଲ୍ ଆସୁଛି ପଶୁପାଳନ କରିବା ପାଇଁ। ଆଉ ଖାସ କରି ଯୁବକ ଭାଇ ଭଉଣୀମାନେ ଆମର ବିଭିନ୍ନ ୟୁଟ୍ୟୁବରୁ ଦେଖି ଇନଫ୍ଲୁଏନ୍ସ ହେଇକି ଛେଳି ପାଳନ ବା ପଶୁପାଳନ କରିବାକୁ ଚାହୁଁଛନ୍ତି। ଆଉ ଆମର କିଛିଟା ପୁରୁଖା ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ମଧ୍ୟ ଅଲରେଡ଼ି ଛେଳି ପାଳନ କରିଛନ୍ତି କିମ୍ବା କରିବାକୁ ଚାହୁଁଛନ୍ତି। କାରଣ କ'ଣ ନା ସେମାନେ ନିଜର ଅବସର ସମୟକୁ ବିତେଇବାକୁ ଚାହୁଁଛନ୍ତି ଆଉ କିଛି ପଇସା ଅଛି ତାଙ୍କର, ତାଙ୍କୁ ଇନକମ୍ ଡାଇଭର୍ସିଫିକେସନ୍ ପାଇଁକା ସେମାନେ ୟୁଟିଲାଇଜ୍ କରିବାକୁ ଚାହୁଁଛନ୍ତି, ଖାସ କରି ପଶୁପାଳନ କରିବେ। କାହିଁକିନା ମାଂସର ରେଟ୍ ଦିନକୁ ଦିନ ବଢ଼ି ବଢ଼ି ଯାଉଛି। ସେ ତାର ଫାଇଦାଟା ଉଠାଇବାକୁ ଚାହୁଁଛନ୍ତି ଯେ ମାଂସ ରେଟ୍ ବଢ଼ୁଛି, ଆମେ ବ୍ରିଡ଼ିଂ କରିବା, ଛୁଆ କାଢ଼ିବା, ବଡ଼ କରିବା, ବିକିବା। ତ ଖାଲି ସେଇଟା ଗୋଟେ ସାଧାରଣ କଥା ନୁହେଁ, ବହୁତ ଜିନିଷ ଅଛି ଆ ଭିତରେ। ଆପଣମାନେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୋ ସହିତ ରୁହନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଏଟା ଟିକେ ଟିକେ ବ୍ଲଗିଂ ଭଳିଆ ହେବ ଏବଂ ଏଥିସହିତ ଗୋଟେ ପ୍ରକାରର ନଲେଜେବୁଲ୍ ମଧ୍ୟ ହେବ। ଆପଣମାନେ ଦେଖିପାରୁଥିବେ, ଆମ ଫାର୍ମଟା ପୁରା ଏକଦମ ଗ୍ରିନେରୀ ଅଛି। ମୁଁ ଏଥିରେ ଆମର ଡ୍ରୋନ୍ ଭ୍ୟୁ ଉପରେ ଭିଡ଼ିଓ ଆଟାଚ୍ କରୁଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଆମର ଫାର୍ମଟା ପୁରା ଏକଦମ ଗ୍ରିନେରୀ ଅଛି। ଆଉ ବାପା ଆମର କରିଛନ୍ତି। ସବୁ ପ୍ରକାର ଗଛ ଆମ ପାଖରେ ଅଛି: ଆମ୍ବ, ପଣସ, ପିଜୁଳି, ନଡ଼ିଆ, କଦଳୀ, ଲିମ୍ବ, ସବୁ ପ୍ରକାର ଗଛ ଅଛି ଯେଉଁଟାକି ପଶୁପାଳନ ପାଇଁ ଦରକାର। ଆଉ ଇଣ୍ଟେନ୍ସିଭ୍ ଫୋଡର କଲ୍ଟିଭେସନ୍ ହେଇଛି, ମୁଁ ଆପଣମାନଙ୍କୁ ଦେଖେଇବି କେତେ ସୁନ୍ଦର ଭାବେ ବର୍ତ୍ତମାନ ଆମର ଇଣ୍ଟେନ୍ସିଭ୍ ଫୋଡର କଲ୍ଟିଭେସନ୍। ଆପଣମାନେ ଦେଖନ୍ତୁ, ଇଏ ଗୋଟେ ଆମର କଦଳୀ ବଗିଚା, ଆ ଦେହରେ 80 ଗଛ ଅଛି। ନ୍ୟୁଲି ପ୍ଲାଣ୍ଟ ହେଇଥିଲା ଏଇ 8 ମାସ 7 ମାସ ହେବ। ତା ଭିତରେ ଦେଖନ୍ତୁ, ସୁପର ନାପିୟର ଆମର ଲାଗିଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ସୁପର ନାପିୟର ଲାଗିଛି। ପୁରା ଲମ୍ବା ପ୍ଲଟ୍ଟା, ଏଟା ବିରାଟ ବଡ଼ ପ୍ଲଟ୍ ଗୋଟେ। ଦେଖନ୍ତୁ କେତେ ସୁନ୍ଦର ଭାବେ, ଦେଖନ୍ତୁ ଗଛକୁ ମଧ୍ୟ ମେଣ୍ଟେନ୍ କରିକି ଆମେ ରଖିଛୁ। ଦେଖନ୍ତୁ, ଗଛରେ ଫଳ ଆସିବା ଟାଇମ୍ ଆସିଗଲାଣି। ଗଛର ଯତ୍ନ କିପରି ଭାବେ ନିଆଯାଇଛି, କିପରି ଭାବେ ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟ। ଦେଖନ୍ତୁ, ଖାଲି ଆପଣ ପଶୁପାଳନ କରିବା ପାଇଁକା ଯୁବକ ଭାଇ ଭଉଣୀମାନେ ଆମର ଯେଉଁ ଭାବୁଛନ୍ତି, ସେଇଟା ବଡ଼ କଥା ନୁହେଁ। ଭାବିବାଟା ହେଉଛି କେବଳ ଗୋଟିଏ ଶୁରୁଆତ, କିନ୍ତୁ ତାପରେ କରିବା ପାଇଁ ଯେଉଁ ନେସେସିଟି ବା ଯେଉଁ ଆବଶ୍ୟକତା ଗୁଡ଼ାକ ରହିଛି, ସେଇଟା ହେଉଛି ବହୁତ ବଡ଼ ଜିନିଷ। ଆମକୁ ବୈଜ୍ଞାନିକ ଜ୍ଞାନକୌଶଳ ସହିତ ବହୁତ ଗୁଡ଼ାଏ ଜିନିଷକୁ ଆମକୁ ଆଟାଚ୍ କରିବାକୁ ପଡ଼ିବ ଆଉ ବହୁତ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଦେଖନ୍ତୁ, ଗଛ ଗୁଡ଼ାକ କେତେ ସୁନ୍ଦର ଭାବେ କଟିଂ ହେଉଛି। ତ ଇଏ ମଧ୍ୟ ଗୋଟେ ଟେକ୍ନୋଲୋଜି। ଦେଖନ୍ତୁ, ହଁ, ଗଛ ମଝିରେ ଘାସ, ପୁଣି ଗଛ। ଆମର ମଲବେରୀ ପ୍ଲଟ୍ ଦେଖନ୍ତୁ, ପୁରା ମଲବେରୀ ଗଛ କଟିଂ ସରିଲା ପରେ ପୁଣି ଥରେ ରେଡ଼ି ହେଉଛି। ଆକୁ ପୁଣି ପ୍ଲଟ୍କୁ ଆମେ ସଫାସୁତୁରା କରିକି ଖତ ସାର ଦେଇକିନା ଆଗକୁ ବଢ଼ିବା। ସେପରି ଭାବେ ଆମର ସେପଟେ CFS 31 ମଧ୍ୟ ଅଛି। ଏପଟେ ରେଡ୍ ନାପିୟର ପ୍ଲଟ୍ ମଧ୍ୟ ଦେଖିଲେ। ରେଡ୍ ନାପିୟର ସହିତ ଆମେ CFS 31 combination କରିକି ମିକ୍ସ କରିକି ଲଗେଇଥିଲୁ। ଆଉ ତ ଇଏ ଥିଲା ଆମର ଫୋଡର କଲ୍ଟିଭେସନ୍। ଆମ ପାଖରେ ଯାହା ବି କିଛି ଖାଦ୍ୟ ଅଛି, ଆମେ ସେଲ୍ଫ ସଫିସିଏଣ୍ଟ, ନିଜକୁ ନିଜେ ଚଳେଇବା ପାଇଁକା। କମ୍ ସେ କମ୍ ଯଦି ଆପଣଙ୍କ ପଶୁପାଳନ କରିବାକୁ ଚାହୁଁଛନ୍ତି, ଆପଣ ଫିଡ୍ ଆଣ୍ଡ ଫୋଡରରେ ସେଲ୍ଫ ସଫିସିଏଣ୍ଟ ହେବା ନିହାତି ଜରୁରୀ। ଆପଣମାନେ ଡ୍ରୋନ୍ ଭ୍ୟୁ ଦେଖୁଛନ୍ତି, କେତେ ସୁନ୍ଦର ଭାବେ ଡ୍ରୋନ୍ରେ ମଧ୍ୟ ଆପଣମାନଙ୍କର କେତେ ସୁନ୍ଦର ଭାବେ ଫାର୍ମଟାକୁ ଆମେ ଡେଭଲପ୍ କରିଛନ୍ତି କେତେ ସୁନ୍ଦର ଭାବେ। ତେଣୁକରି ଇଣ୍ଟେନ୍ସିଭ୍ ଫୋଡର କଲ୍ଟିଭେସନ୍ ସହିତ ଆପଣଙ୍କ ପାଖରେ ଯଦି ପତ୍ର, ଘାସ, ଡାଳ ଏସବୁ ନ ମିଳିବ, ତାହେଲେ ଲାଇଫ୍ ଷ୍ଟକ୍ ମ୍ୟାନେଜ୍ କରିବା ଟୁ ଡିଫିକଲ୍ଟ ହେବ। ଯଦି ଆପଣ କମ୍ ଷ୍ଟକ୍ ମେଣ୍ଟେନ୍ କରୁଛନ୍ତି, ଯେତିକି ଖାଦ୍ୟ ଆପଣଙ୍କ ପାଖରେ ଅଛି ସେତିକିର ଷ୍ଟକ୍ ମେଣ୍ଟେନ୍ କରିବା ଜରୁରୀ। ବର୍ତ୍ତମାନ ଇଏ ହେଉଛି ଆମର ଫୋଡର କଲ୍ଟିଭେସନ୍। ଆଉ କିଛି ଜାଗା ଆମର ବାହାରେ ମଧ୍ୟ ଅଛି, ଯେଉଁଠିକି ଆମେ ମକା ଚାଷ କରିକିନା ନେଇକିନା ଆଣିକି ସାଇଲେଜ୍ ପ୍ୟାକିଂ କରୁଛୁ। ଦେଖନ୍ତୁ, ଆମର ଏପଟେ ମଧ୍ୟ ପ୍ଲଟ୍, ଏପଟ ପ୍ଲଟ୍ ମଧ୍ୟ ଅଛି। ତ ଏପରି ଭାବେ ଆମର ଫୋଡର ପ୍ଲଟ୍ କ୍ୱାଲିଟି ଦେଖନ୍ତୁ। ଘାସ ମାର୍ଚ୍ଚ ମାସରେ ଯଦି ଘାସର କ୍ୱାଲିଟି ଆମର ଏହିପରି, ଆପଣ ଚିନ୍ତା କରନ୍ତୁ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ ଯେଉଁ ଆମର ଖରାଟିଆ ମାସ ଅଛି, ସେ ମାସରେ ଆମର ଛେଳିମାନଙ୍କର ଖାଦ୍ୟର ଗୋଟେ ଟଙ୍କାର ଅଭାବ ହେବ ନାହିଁ। ତ ଆମେ ତାଙ୍କ ପାଇଁକା ପୁରା ଅପର୍ଯ୍ୟାପ୍ତ ପରିମାଣରେ ଖାଦ୍ୟ ରଖିଛୁ, ସଫିସିଏଣ୍ଟ, କାହିଁକିନା ଆମର କିଡ଼ିଂ ହେଇଯାଇଛି। ବର୍ତ୍ତମାନ ଚାଲନ୍ତୁ ଦେଖିବା ଛୁଆମାନେ କେମିତି କ'ଣ ଅଛନ୍ତି। ଦେଖନ୍ତୁ, ଏପଟେ ଆମର କ୍ରସ୍ ବ୍ରିଡ୍ ବୋୟର ସବୁ ରହିଛନ୍ତି। ଠିକ୍ ଅଛି, ମା ମାନେ ପିଲା ଦେଇଛନ୍ତି, ଏମାନେ ସବୁ ପିଲା ଦେଇଛନ୍ତି, ବର୍ତ୍ତମାନ ରେଷ୍ଟିଂ କରୁଛନ୍ତି ଏଠି। 10ଟା ବାଜିଲେ ଆମର ଖାଇବାକୁ ପଡ଼ିବ, ତାର ଟାଇମ୍ ହେଇଯିବ। ତ 10ଟା ବେଳ ପାଇଁକା ସେମାନେ ୱେଟ୍ କରିଛନ୍ତି। କେତେ ଡିସିପ୍ଲିନ୍ ଭାବରେ, ଶାନ୍ତ ସୁଧାର ଭାବେ ବସିଛନ୍ତି ଏଠି। ଆଉ ଏଠି ଆମର ମେଲ୍ ରହିଛନ୍ତି, ଏଠି ମା ମାନେ ରହିଛନ୍ତି, ମେଲ୍ ରହିଛନ୍ତି। ଏଠି ଦେଖନ୍ତୁ କେତେ ସୁନ୍ଦର କ୍ୱାଲିଟିର ମେଲ୍। ଏଗୁଡ଼ା କ୍ରସ୍ ବ୍ରିଡ୍ ମେଲ୍ ଆମେ ଚାଷୀମାନଙ୍କୁ ଦେବୁ, ଖାସ କରି ବ୍ଲାକ୍ ବେଙ୍ଗଲରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁକା ଆଙ୍କୁ ଆମେ ଗ୍ରୋ କରାଉଛୁ। ତାପରେ ଏଠି କିଛି ମା ରହିଛନ୍ତି, ବ୍ଲାକ୍ ବେଙ୍ଗଲ, ଉନ୍ନତ ପ୍ରଜାତି ବ୍ଲାକ୍ ବେଙ୍ଗଲ ମା ମାନେ ରହିଛନ୍ତି। ବଢ଼ିଆ, ସେମାନେ ବର୍ତ୍ତମାନ ପିଲା ଦେଇଛନ୍ତି। ସେମାନେ ମଧ୍ୟ ଏଠି ଶୋଇଛନ୍ତି, ଖାଦ୍ୟର ଅପେକ୍ଷା କରୁଛନ୍ତି। ଫିଡର ସାଫ୍ ହେଇଯାଇଛି। ଏଠି ଆମର ବର୍ତ୍ତମାନ ଦେଖନ୍ତୁ ଛୁଆମାନେ ରେଷ୍ଟିଂ କରୁଛନ୍ତି। ତାଙ୍କର ଫିଡରରେ ଦିଆହେଇଛି, ଛୋଟ ଫିଡରରେ ସେମାନଙ୍କର ଦାନା ଲାଗିଛି। ଏମାନଙ୍କୁ ପତ୍ର ଖାଇବାକୁ ଆମେ ଦେବୁ ଆଉ ଟିକେ ପରେ, କାହିଁକିନା ସୂର୍ଯ୍ୟ ଉଦୟର କମ୍ ସେ କମ୍ 12ଟା 1 ପରେ ଆମେ ହିଁ ପତ୍ର ଦେଉ। ଏପଟେ ମା ମାନେ ଶୋଇଛନ୍ତି। ଏ ମା ମାନେ ମଧ୍ୟ ପିଲା ଦେଇଛନ୍ତି। ବର୍ତ୍ତମାନ କ୍ଷୀର ପିଆଇକି ସେମାନେ ମଧ୍ୟ ଖାଦ୍ୟର ଅପେକ୍ଷାରେ ଅଛନ୍ତି। ଏଠି କିଛି ମା ଅଛନ୍ତି। ଏଠି କିଛି କ୍ରସ୍ ବ୍ରିଡ୍ ଆମର ବୟର ଅଛନ୍ତି, ଫିମେଲ୍, କେବଳ ଫିମେଲ୍। ସେମାନେ ଦାନା ଖାଇକିନା ପାଣି ପିଇକିନା ବସିଛନ୍ତି। ଏମାନେ ମଧ୍ୟ ଘାସ ପତ୍ର ତାଙ୍କର ଖାଇବା ହେବ। ଚାଲନ୍ତୁ ଦେଖିବା ଆଉ କିଛି। ଆମର ଭାଇ ସେଠୁ ସାଇଲେଜ୍ ବାହାର କରୁଛନ୍ତି। ସାଇଲେଜ୍ ଆଣିକି ଦେଖନ୍ତୁ, ଏଠି ସାଇଲେଜ୍ ପକାଉଛନ୍ତି କଦଳୀ ଦେହରେ ମିକ୍ସିଂ କରିକି ଆମର ସାଇଲେଜ୍। ଦେଖନ୍ତୁ ସାଇଲେଜ୍ର କଲର୍ କେମିତି ପୁରା ସୁନେଲି ଗୋଲ୍ଡେନ୍ କଲର୍ ରହିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ସମସ୍ତେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, କେଉଁ କେଉଁମାନେ ନୂଆ କରି ଭିଡ଼ିଓ ଦେଖୁଥିବେ କିମ୍ବା ପୁରୁଣା ଲୋକ ଭିଡ଼ିଓ ଦେଖୁଥିବେ, ସେମାନେ ଭାବୁଥିବେ ଏତେ ଏସବୁ ଜିନିଷ କ'ଣ ଏତେ ହେଉଛି ଛେଳି ପାଳନରେ, ଏସବୁ ଜିନିଷ ତ କେହି କିଛି କହୁନାହାନ୍ତି, ସିମ୍ପଲ୍ କଥା କହୁଛନ୍ତି, ଛେଳି କିଣି ଆଣିବ, ରଖିଦେବ, ଚରାରେ ଛାଡ଼ିଦେବ। ଦର୍ଶକ ବନ୍ଧୁ, ଯେଉଁମାନେ ଆପଣ ଯୁବକ ଭାଇ ଭଉଣୀମାନେ ମୋର ଦେଖୁଛନ୍ତି, ମୁଁ ଗୋଟେ ଅପ୍ରିୟ ସତ କଥା କହିବି। ଛେଳି ପାଳନ ଖାଲି ସେତିକି ନୁହେଁ ଆଜ୍ଞା, ଏଗୁଡ଼ା ସବୁ ମିଛ କଥା।
ଛେଳି ପାଳନ ବହୁତ ବଡ଼ ଗୋଟେ ବ୍ୟବସାୟ, ବୁଝିପାରିଲେ? ବହୁତ ବଡ଼ ଗୋଟେ ଇଣ୍ଡଷ୍ଟ୍ରି। ମାନେ ଆପଣ 5ଟି ଛେଳି ରଖିଲେ ସେଟା ମଧ୍ୟ ଗୋଟେ ଇଣ୍ଡଷ୍ଟ୍ରି, ଆପଣ 500 ରଖିଲେ ମଧ୍ୟ ସେଟା ମଧ୍ୟ ଆପଣଙ୍କ ପାଇଁ ଗୋଟେ ଇଣ୍ଡଷ୍ଟ୍ରି। ତ ସେ ଇଣ୍ଡଷ୍ଟ୍ରି କେମିତି ଚାଲିବ, କେମିତି ମ୍ୟାନେଜମେଣ୍ଟ ହେବ, ସେଟା ଗୋଟେ ବହୁତ ବଡ଼ ମ୍ୟାନେଜମେଣ୍ଟର ପାଠ। ତ ଆପଣମାନେ ଯଦି ଭାବୁଛନ୍ତି ଆଉ ଦେଖୁଛନ୍ତି ଯେ ନାଇଁ, ଏଗୁଡ଼ା ସବୁ ସହଜ କଥା, ମୁଁ ଅତ୍ୟଧିକ ମାନେ ଓଭର କଥାବାର୍ତ୍ତା କରିଦେଉଛି ଯେ ଏତେ ଗୁଡ଼ାକ କାମ କ'ଣ ଚାଲିଛି, ଦର୍ଶକ ବନ୍ଧୁ, ଯିଏ କରିଛି ସେ ଜାଣିଛି। ଆପଣମାନେ ଥରେ ଆମ ଫାର୍ମକୁ ଆସନ୍ତୁ, ଆମର ଏଇ ଯେଉଁ ଭାଇ କାମ କରୁଛନ୍ତି ତାକୁ ଥରେ ପଚାରନ୍ତୁ। ଏଠିକି ଆସିଲ ପ୍ରଶାନ୍ତ ଭାଇ। ଆଚ୍ଛା, ମୋତେ ଗୋଟେ କଥା କହିଲେ, ଦର୍ଶକମାନଙ୍କୁ ଆମର କୁହ ସେମିତି, ଦର୍ଶକ ଆମକୁ କୁହ, ଆମେ ଯେତେବେଳେ ତମେ 5 ବର୍ଷ ତଳେ ଆମ ପାଖରେ କାମ କଲ, ଆମ ଛେଳି କ'ଣ ଖାଉଥିଲେ?
ଜଙ୍ଗଲରେ ଚରା ହଉଥିଲେ।
ଜଙ୍ଗଲକୁ ଚରିବାକୁ ଯାଉଥିଲେ। ଆଚ୍ଛା, ଚରିବାକୁ ତ ଯାଉଥିଲେ, ଆମେ କ'ଣ ପାଇଁ ଘରେ ରଖି ଖାଇବାକୁ ଦେଲ?
ଚରିବାକୁ ଦେଲେ ଭାରି ଅସୁବିଧା ହଉଥିଲା। ସିମେଣ୍ଟ ଆଜ୍ଞା, ଯୋଉ ସିମେଣ୍ଟ କମ୍ପାନୀ ହେଇଗଲା।
କ'ଣ ସିମେଣ୍ଟ କମ୍ପାନୀ ହେଇଗଲା?
ସିମେଣ୍ଟ ଅଲ୍ଟ୍ରାଟେକ୍ କମ୍ପାନୀ ହେଲା ବା ସୋଲାର କମ୍ପାନୀ ହେଲା, ଆଉ ଜଙ୍ଗଲକୁ ଆଉ ଜଙ୍ଗଲ କାଟିକି ନେଇଗଲେ।
ଛେଳି ଆଉ ଚରିବାକୁ ସୁବିଧା ହେଲା ନାହିଁ, ତେଣୁକରି ଘରେ ରଖି ଖାଇବାକୁ ଦେବାକୁ ଆମେ ବାଧ୍ୟ ହେଲୁ। ଆଚ୍ଛା, ସେ ତ ଗଲା ଗୋଟେ କଥା, ସେ ତ ଯୋଉ ଉନ୍ନତିମୂଳକ କାର୍ଯ୍ୟ ହେଉଛି ସେ ହେବ। ଆଚ୍ଛା, ଛେଳି ଆଉ ନ ଚରେଇବାକୁ ନେଇକି ଆମର ଲାଭ କ'ଣଟା ହେଉଛି ଘରେ ରଖିଲେ?
ଘରେ ରଖିବାକୁ ଦେଲେ ତାଙ୍କର ଖାଇବାଟା, ତାଙ୍କର ଯୋଉ ସୁବିଧା ରହିବ।
ସୁବିଧା ହେଉଛି ଘରେ ରହି ଖାଇଲେ। ଆଚ୍ଛା, ଆମ ପାଖରେ କ'ଣ କ'ଣ ସବୁ ଖାଇବାକୁ ଆମେ ଦେଉଛେ ବର୍ତ୍ତମାନ? ଏଇଟା ସାଇଲେଜ ଧରିଛ ତମେ, ତା ସହିତ?
ସାଇଲେଜ ଦିଆହେଉଛି, ଘାସ ଦିଆହେଉଛି, ବୋତି ଦିଆହେଉଛି, ଦାନା ଦିଆ।
ଦାନା ଦିଆହେଉଛି। ତ ସନ୍ତୁଳିତ ଭାବେ ଆମର ଦିଆହେଉଛି। ଆମ ଛେଳିଙ୍କର ସ୍ୱାସ୍ଥ୍ୟ କ'ଣ ଚରାରେ ଭଲ ଥିଲା ନା ଘରେ ରଖିଲେ ଭଲ?
ଘରେ ରଖିଲେ ଭଲ ହଉଥିଲା।
ଆଚ୍ଛା, ତମକୁ ଯେଉଁ ପରିଶ୍ରମଟା ପଡୁଥିଲା ସେଟା କମିଲା ନା ବଢିଲା?
ପରିଶ୍ରମ ଟୋଟାଲ ନାହିଁ।
ନାହିଁ, ପରିଶ୍ରମ ନାହିଁ। ଖରା ଛାଇ କିଛି ଡରିବାର ନାହିଁ, ଆରାମସେ ଘରେ ରହିକି କାମ କଲ। ମାନେ ବିଭିନ୍ନ ପ୍ରକାରର ଯେଉଁ ଅସୁବିଧା ହେଉଥିଲା ବାହାରକୁ ନେଲେ କିଛି ଆଉ ଅସୁବିଧା ନାହିଁ, ଘରେ ରହିଲେ ପୁରା ସୁରକ୍ଷିତ ଭାବେ କାମ କଲ। ତ ଦର୍ଶକ ବନ୍ଧୁ, ଦେଖିଲେ ସେ ଭାଇ ଜଣକ ମାନେ ମୋ ପାଖରେ 5-6 ବର୍ଷରୁ ଉର୍ଦ୍ଧ୍ୱ ରହିଲେଣି। ତାଙ୍କର କହିବାର କଥା ହେଉଛି ବିଭିନ୍ନ ପ୍ରକାର କାର୍ଯ୍ୟ, ବିଭିନ୍ନ ପ୍ରକାର ଶୈଳୀରେ ଆମେ କାମ କରି ଆସୁଛୁ। ତ ଏପରି ଭାବେ ଆମେ ଚରାରେ ମଧ୍ୟ ରଖିଥିଲୁ ଛେଳି ଯେତେବେଳେ କାମ ଆରମ୍ଭ କରୁଥିଲୁ। ଧୀରେ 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 ଆମେ ଷ୍ଟଲ୍ ଫିଡ଼୍କୁ ପୁରା ଫୁଲି ଷ୍ଟଲ୍ ଫିଡ଼୍ ରହିଲୁ। କାହିଁକିନା ତେଣୁକରି ଆପଣମାନେ ଯଦି ଭାବୁଛନ୍ତି ଆମେ ଚରାରେ ଛେଳି ଆରମ୍ଭ କରିଦେବା, ତାପରେ ଷ୍ଟଲ୍ ଫିଡ଼୍କୁ ଯିବା, ସେଟା ମଧ୍ୟ ସମ୍ଭବ। କିନ୍ତୁ ବହୁତ ଗୁଡ଼ାଏ ଜିନିଷ ଆପଣମାନଙ୍କୁ ଫେସ୍ କରିବାକୁ ପଡ଼ିବ, ବହୁତ ଗୁଡ଼ାଏ ଜିନିଷକୁ ଆପଣଙ୍କୁ ବିଚାରକୁ ନେବାକୁ ପଡ଼ିବ, ଯେପରିକି ଭାଇ ଆମର କହିଲେ। ତ ବର୍ତ୍ତମାନ ଏଠି ଆମର ଖାଇବା ପଡ଼ିଲାଣି, ଖାଇବାକୁ ମିକ୍ସିଂ ହେଇକି ଆମର ଛେଳିମାନଙ୍କୁ ଦିଆଯିବ। ତାପରେ ଧୀରେ ଧୀରେ ଆମର ଦିନଯାକର କାମ ସଫେଇ ସୁତୁରା ଯାହା ଯେମିତି କରିବା କଥା ଚାଲିବ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଯେ ଛେଳିଙ୍କର ଫିଡ଼ିଂ ମ୍ୟାନେଜମେଣ୍ଟ କେମିତି ହୁଏ, କେଉଁ ପରିମାଣର ଖାଦ୍ୟ ତାଙ୍କୁ ଦିଆଯାଏ, ଶାରୀରିକ ପରିସ୍ଥିତି ଅନୁଯାୟୀ କି କେମିତି ଦିଆଯାଏ, କ'ଣ ଦିଆଯାଏ, କାହିଁକି ଦିଆଯାଏ, କେଉଁ ପରିମାଣର ଦିଆଯାଏ, ସପ୍ଲିମେଣ୍ଟ କେମିତି କରାଯାଏ, ସବୁ ଜିନିଷ ଜାଣିବା ପାଇଁ ହେଲେ ଆପଣଙ୍କୁ ଫାର୍ମ ଥରେ ଭିଜିଟ୍ କରିବାକୁ ପଡ଼ିବ। ଆସନ୍ତୁ ଥରେ, ଖାସ କରିକି ରବିବାର ଦିନଟା ମୁଁ ରଖିଛି ଆପଣଙ୍କୁ ଫ୍ରି ଭିଜିଟ୍ ପାଇଁକା। ଯେଉଁ ଚାଷୀ ଭାଇମାନେ କିମ୍ବା ଯୁବକ ଭାଇ ଭଉଣୀମାନେ ଆମର ଫ୍ରିରେ ଫାର୍ମ ଭିଜିଟ୍ କରିବାକୁ ଚାହୁଁଛନ୍ତି, ସେମାନେ ରବିବାର ଦିନ ଆସିବେ। ଆଉ ଯେଉଁମାନେ ଟଙ୍କା ଦେଇକି ଆସିବା ପାଇଁ ଚାହୁଁଛନ୍ତି, କନସଲ୍ଟିଂ ଫିସ୍ ଦେବା ପାଇଁ, ସେମାନେ ୱିକ୍ ଡେଜ୍ ମାନେ ସୋମବାରରୁ ଶନିବାର ଭିତରେ ଫୋନ୍ କରିକି ଆପଏଣ୍ଟମେଣ୍ଟ ନେଇକି ନମ୍ବରରେ ଆସିପାରିବେ। ଠିକ୍ ଅଛି। ଆଉ ଯେଉଁମାନେ ନୂଆ କରି ଚାଷ କରିବା ପାଇଁ ଚାହୁଁଛନ୍ତି, ଯଦି 20ରୁ 25 ବର୍ଷର ଯୁବକ ଭାଇ ଭଉଣୀମାନେ ମୋର ଅଛନ୍ତି, ସେମାନଙ୍କୁ ଆମେ ଫ୍ରିରେ କନସଲ୍ଟିଂ ଦେବୁ, ଆପଣ କେତେବେଳେ ବି ଆସିପାରିବେ। କେବଳ 25 ବର୍ଷରୁ ତଳକୁ ଭାଇ ଭଉଣୀମାନଙ୍କୁ ଆମର, 25 ବର୍ଷରୁ ଉର୍ଦ୍ଧ୍ୱ ସେମାନଙ୍କୁ ଆମେ ରିକ୍ୱେଷ୍ଟ କରିବୁ ସଣ୍ଡେ ଦିନ ଫ୍ରି ଭିଜିଟ୍ରେ ଆସନ୍ତୁ। ଆଉ ବାକି ଅଦର ଡେଜ୍ରେ ଆପଣମାନଙ୍କୁ କନସଲ୍ଟିଂ ଫିସ୍ ଲାଗିବ, ଆପଣମାନେ ଫିସ୍ ଦେଇକିନା ଫାର୍ମକୁ ଆସିପାରିବେ, ପୁରା ଭିଡ଼ିଓ କରିପାରିବେ, ଦେଖିପାରିବେ, ଦିନଯାକ ରହିପାରିବେ, କ'ଣ କେମିତି କାମ ହେଉଛି, କ'ଣ କେମିତି ମ୍ୟାନେଜମେଣ୍ଟ ଚାଲିଛି, ସବୁ ଜିନିଷକୁ ଦେଖି ଶିଖିପାରିବେ। ତ ଦର୍ଶକ ବନ୍ଧୁ, କେମିତି ଲାଗିଲା ଆଉ ଆମର ଭିଡ଼ିଓଟା, ଆଉ କେମିତି ଲାଗୁଛି ଆମର ଫାର୍ମର କାର୍ଯ୍ୟଶୈଳୀ, ଆଉ ଆମର ଭିଡ଼ିଓ ଗୁଡ଼ାକ ଚ୍ୟାନେଲରେ ଯେଉଁ ଅଛି ସବୁ ଯାଇକି ଚେକ୍ ଆଉଟ୍ କରନ୍ତୁ, କେମିତି ଲାଗୁଛି ଆପଣମାନଙ୍କର ମତାମତ ଅପେକ୍ଷାରେ ଆମେ ରହିଲୁ। ମୁଁ ଏତିକି କହି ଭିଡ଼ିଓଟି ଶେଷ କରିବି। ଜୟ ଜଗନ୍ନାଥ, ନମସ୍କାର, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଧନ୍ୟବାଦ।